ୱାର୍କସ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମାନ୍ୟବର ବିଧାୟକ ଏବଂ ସରକାରୀ କର୍ମଚାରୀମାନଙ୍କ ରହଣି ଏବଂ ସୁବିଧା ନିମନ୍ତେ ଏମ୍ଏଲ୍ଏ କଲୋନୀ ଏବଂ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଜମି ଅଛି ୟୁନିଟ୍ 4ରେ, ସେଠି 195ଟି ଟାଇପ୍ 6 ଏବଂ 105ଟି ଟାଇପ୍ 7 ସରକାରୀ କ୍ୱାର୍ଟର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେଥିରେ କେଇସି ଇଣ୍ଟରନ୍ୟାସନାଲ ଲିମିଟେଡଙ୍କର ସର୍ବନିମ୍ନ ଟେଣ୍ଡର 510 କୋଟି ଟଙ୍କାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହି କାମ 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ଡିପାର୍ଟମେଣ୍ଟର ଆଜି ତିନୋଟି ପ୍ରପୋଜାଲ ଥିଲା। ପ୍ରଥମ ପ୍ରପୋଜାଲ ହେଉଛି ଜଟଣୀ ତହସିଲର ଜାମୁକୋଳି ଗାଁରେ 5 ଏକର ଜମି Central Council for Research in Homeopathic, New Delhi, Ministry of ଆୟୁଷକୁ free of premium ଏବଂ ଇନସିଡେଣ୍ଟାଲ ଚାର୍ଜ ଦେବା ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି, ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ସେମାନେ ମାତ୍ର 100 ଟଙ୍କା per acre towards ground rent ଏବଂ ତାର 75% ସେସ୍ ସେମାନେ ଦେବେ। ସେଇଭଳି ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 50.43 ଏକର ଜମି ବିନା ମୂଲ୍ୟରେ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଯୋଗାଇ ଦେବା ପାଇଁ ଯେଉଁ ପ୍ରପୋଜାଲ ଆସିଥିଲା, ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ସେ କେବଳ 1 rupee token, ground rent ଏବଂ ସେସ୍ ଦେବେ। ଏଇଟା ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା ରାଜେନ୍ଦ୍ର ମହାବିଦ୍ୟାଳୟର ବଲାଙ୍ଗୀରର ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ 50.43 ଏକର ଜମି ବିନା ମୂଲ୍ୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରକୁ ଯୋଗାଇ ଦିଆଯିବ।